ଶୁକ୍ର ମେ ମାସରେ ନିଜର ରାଶି ପରିବର୍ତ୍ତନ କରି ମେଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଦୀର୍ଘ ପଞ୍ଚାଙ୍ଗ ଅନୁସାରେ ଏହି ପରିବର୍ତ୍ତନ ମେ 31 ତାରିଖ ଅର୍ଥାତ୍ ଶନିବାର ସକାଳ 11ଟା 42ରେ ହେବ। ଏହି ଗୋଚର ସମୟରେ କିଛି ରାଶି ବିଶେଷ ଲାଭ ପାଇପାରନ୍ତି। ବୈଦିକ ଜ୍ୟୋତିଷ ଅନୁସାରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହି ଗ୍ରହ ପରିବର୍ତ୍ତନ କେବଳ ବ୍ୟକ୍ତିତ୍ୱର ପରିବର୍ତ୍ତନ ଆଣେ ନାହିଁ, ବରଂ ଜୀବନର ବିଭିନ୍ନ ଦିଗ ଯେପରିକି ଧନ, କ୍ୟାରିୟର, ପ୍ରେମ ଏବଂ ସମୃଦ୍ଧିକୁ ମଧ୍ୟ ପ୍ରଭାବିତ କରେ। ଆସନ୍ତୁ ଜାଣିବା ଏହି ପରିବର୍ତ୍ତନ ଦ୍ୱାରା କେଉଁ ରାଶିର ବ୍ୟକ୍ତି ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛନ୍ତି ଏବଂ ଏହି ସମୟ ସେମାନଙ୍କ ପାଇଁ କିପରି ରହିବ। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଶୁକ୍ରଙ୍କ ଗୋଚର ଶୁଭ ସଂକେତ ଆଣିବ। ଏହି ସମୟରେ ଆପଣଙ୍କୁ ଯାନବାହନ କିଣିପାରନ୍ତି। ଘର କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ ମାମଲାରେ ପ୍ରଗତି ହୋଇପାରେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ଏବେ ସମ୍ପୂର୍ଣ୍ଣ ହେବ। ଏହି ସମୟ ବ୍ୟବସାୟୀଙ୍କ ପାଇଁ ଲାଭଦାୟକ ହେବ। ପ୍ରେମ ବିବାହ କ୍ଷେତ୍ରରେ ସଫଳତା ମିଳିପାରିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଆୟ ବୃଦ୍ଧି ଏବଂ ପଦୋନ୍ନତିର ସମ୍ଭାବନା ରହିପାରେ। ଶୁକ୍ରଙ୍କ ଗୋଚର ତୁଳା ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଘର, ଯାନବାହନ କିମ୍ବା ଅନ୍ୟାନ୍ୟ ସମ୍ପତ୍ତି କିଣିବା ପାଇଁ ଏହା ଏକ ଭଲ ସମୟ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ ଏବଂ ନିବେଶ ପାଇଁ ସମୟ ଶୁଭ ରହିବ। ଶୁକ୍ରଙ୍କ କୃପା ସହିତ ପ୍ରେମ ଜୀବନରେ ଉନ୍ନତି ଆସିପାରେ। ଚାକିରି ଏବଂ ବ୍ୟବସାୟରେ ମଧ୍ୟ ଭଲ ସମୟ ଆସିପାରେ। କୁମ୍ଭ ରାଶିର ଲୋକଙ୍କ ପାଇଁ ଶୁକ୍ରଙ୍କ ଗୋଚର ବହୁତ ଫଳପ୍ରଦ ହେବ। ଏହି ସମୟରେ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ ଏବଂ ସମ୍ପର୍କ ପୂର୍ବ ଅପେକ୍ଷା ମଜବୁତ ହୋଇପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ସମ୍ଭବ ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତିର ସମ୍ଭାବନା ରହିଛି। ଆପଣ ବ୍ୟବସାୟକୁ ବିସ୍ତାର କରିବା ପାଇଁ ଚିନ୍ତା କରିବେ ଏବଂ ଧନ ସମ୍ପତ୍ତିର ସମୃଦ୍ଧି ହୋଇପାରେ। ଚାକିରି କରୁଥିବା ଲୋକଙ୍କ ପାଇଁ ପଦୋନ୍ନତି ଏବଂ ପ୍ରଗତି ହେବାର ସୁଯୋଗ ରହିଛି।